ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତଙ୍କ ସ୍ମୃତି ଉତ୍ସବ ଓ ସମ୍ମାନ ପ୍ରଦାନ ସମାରୋହ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରସ୍ୱତ ପୀଠ ସାରଳା ଭବନଠାରେ ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ ଆନୁକୂଲ୍ୟରେ କୁନ୍ତଳା କୁମାରୀ ସାବତଙ୍କ ସ୍ମୃତି ଦିବସ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଓ ଶ୍ରୀଯୁକ୍ତ ନିରଞ୍ଜନ ରଥଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା ବେଳେ ଅଧ୍ୟକ୍ଷତା ଓ ସଭା ପରିଚାଳନା କରିଥିଲେ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ସମ୍ପାଦକୀୟ ବିବରଣୀ ଓ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ ଡକ୍ଟର ଚୌଧୁରୀ ସତ୍ୟ ରାୟ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ନାଟ୍ୟକାର ଶ୍ରୀଯୁକ୍ତ ସଞ୍ଜିତ ପଟ୍ଟନାୟକ। ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ, ବରେଣ୍ୟ ଅତିଥି ଡାକ୍ତର ରମେଶ ଚନ୍ଦ୍ର ଦାସ, ଉପସଭାପତି ଶ୍ରୀମତୀ ସୋହାଗିନୀ ବେହେରା, ସମ୍ମାନିତ ଅତିଥି ଭାବେ ଡାକ୍ତର ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପ୍ରଫେସର ଡାକ୍ତର ଦମୟନ୍ତୀ ବେଶ୍ରା ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ ସମ୍ମାନ, ପ୍ରଫେସର ଡାକ୍ତର ସୁହାସିନୀ ଦେଉରୀ କୁନ୍ତଳା କୁମାରୀ ଚିକିତ୍ସା ବିଜ୍ଞାନ ସମ୍ମାନ, ପ୍ରଫେସର ଡାକ୍ତର ହେମଲତା ସ୍ୱାଇଁ କୁନ୍ତଳା କୁମାରୀ ସାବତ ଚିକିତ୍ସା ବିଜ୍ଞାନ ସମ୍ମାନ ପାଇଥିଲେ। ଏହିଭଳି 8 ଜଣ ପ୍ରତିଭାସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଓ ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବାସ୍ତବରେ ଏପରି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଆ ସାହିତ୍ୟ ପ୍ରତି ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଅନୁରକ୍ତ ହେବେ।
ମୁଁ ହେଉଛି ପ୍ରଫେସର ଦମୟନ୍ତୀ ବେଶ୍ରା, ଅବସରପ୍ରାପ୍ତ ଅଧ୍ୟକ୍ଷା, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ବାରିପଦା।
ଆଜିର ଯେଉଁ କୁନ୍ତଳା କୁମାରୀ ସାବତଙ୍କ ସାହିତ୍ୟ ଆଲୋଚନା ହେଉଛି, ତା ଉପରେ ଆପଣ ପୁରସ୍କାର ପାଇଲେ, କ'ଣ ତାର ଉତ୍ତର ଦେବେ?
କୁନ୍ତଳା କୁମାରୀ ସାବତ ସିଏ କେବଳ ନାଁ ମାତ୍ର ନୁହଁ, ସିଏ ହେଉଛନ୍ତି ଉତ୍କଳଭାରତୀ, ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ। ତାଙ୍କ ସ୍ମୃତିରେ ଯେଉଁ ସମ୍ମାନ ଦିଆହେଉଛି, ଏହା ମଣିଷକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଏହା ଜଣାଏ। ତତ୍ସହିତ ତାଙ୍କର ଯେଉଁ ତ୍ୟାଗ ରହିଛି, ତାଙ୍କର ଯେଉଁ ଆଦର୍ଶ ରହିଛି, ସବୁ ଧର୍ମକୁ ସେ ଯେଭଳି ଭାବରେ ସମ୍ମାନ ଦେଉଥିଲେ, ସେସବୁକୁ ମଧ୍ୟ ଆମର ଆଜି ଶିଖିବାର ଅଛି। ଆଜିର ସମାଜରେ ଯେଉଁ ଭେଦଭାବ ରହିଛି, ସେ ଭେଦଭାବକୁ ଦୂର କରିବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ତାଙ୍କର ଜୀବନୀକୁ ପଢ଼ିବା।
Doctor Choudhury Satya Das, general secretary, Utkal Bharati Kuntala Kumari Sabat foundation.
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାହିତ୍ୟ ଆଲୋଚନା ସେ ବିଷୟରେ କ'ଣ କହିବେ କୁନ୍ତଳା କୁମାରୀ ସାବତ ଉପରେ?
ଓଡ଼ିଶାର ଜଣେ ଶ୍ରେଷ୍ଠ ନାରୀ କବି ହେଲେ ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ। ଜଣେ ପ୍ରଖ୍ୟାତ ସାଧିକା ଏବଂ ଜଣେ ଖ୍ୟାତନାମା ଚିକିତ୍ସାବିତ୍ ମଧ୍ୟ ଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସେହି ମହିୟସୀ ମହିଳାଙ୍କ ନାମରେ, ସେହି ପ୍ରଖ୍ୟାତ କବିଙ୍କ ନାମରେ କୌଣସି ପୁରସ୍କାର ଦିଆଯାଉନଥିଲା। କେବଳ ବାଲେଶ୍ୱରରେ ତାଙ୍କ ନାମରେ ଗୋଟେ କଲେଜ ଥିଲା। ତେଣୁ ମୁଁ ଏବଂ ମୋର ଯିଏ ଗୁରୁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସେ ଥରେ ମୋ ସ୍କୁଲ ଯାଇଥିଲେ। ମୁଁ ସାର୍ଙ୍କୁ କହିଲି, ସାର୍, କୁନ୍ତଳା କୁମାରୀ ସାବତଙ୍କ ନାଁରେ ଗୋଟେ ପୁରସ୍କାର ଦେବା ଏବଂ ଗୋଟେ ସ୍ମୃତି ସଂସଦ କରିବା। ସେଇଦିନ ଆଜି 20 ବର୍ଷ ତଳେ ଆରମ୍ଭ ହୋଇଥିଲା, 1920 ବର୍ଷ ତଳେ ହେବ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ୍। ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ତା'ର ସଭାପତି ଏବଂ ମୁଁ ସମ୍ପାଦକ।
ଆଜି
ମୁଁ ଡାକ୍ତର ସୁହାସିନୀ ଦେହୁରୀ, ବର୍ତ୍ତମାନ ଧରଣୀଧର ମେଡ଼ିକାଲ କଲେଜ ଫାର୍ମାକୋଲୋଜି ବିଭାଗ ମୁଖ୍ୟ।
ଆଜି ଉତ୍କଳଭାରତୀ କୁନ୍ତଳା କୁମାରୀ ଫାଉଣ୍ଡେସନ ଆପଣଙ୍କୁ ସମ୍ବର୍ଦ୍ଧିତ କଲା।
ସମ୍ବର୍ଦ୍ଧିତ କଲା, ସେଥିଲାଗି ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଟୋଟାଲ ପୁରା କର୍ମକର୍ତ୍ତାମାନଙ୍କୁ। କୁନ୍ତଳା କୁମାରୀ ସାବତ ସେ ଜଣେ ଏକାଧାରରେ ଡାକ୍ତର ଏବଂ ଲେଖିକା, ସମ୍ପାଦିକା, ସମାଜ ସଂସ୍କାରକର ଏକ ସମନ୍ୱୟ, ବହୁମୁଖୀ ପ୍ରତିଭାର ସେ ଏକ ଅଧିକାରୀ ଥିଲେ। ତେଣୁ ତାଙ୍କର ଜନ୍ମ ଦିବସଟିକୁ ମନେ ପକାଇବା ପାଇଁ ଏବଂ ସମସ୍ତଙ୍କ ସ୍ମୃତି ପଟରେ ରଖିବାକୁ ଏଭଳି ଏକ ଫାଉଣ୍ଡେସନ୍ ତିଆରି କରାଯାଇଛି ଏବଂ ସେଇଥିରେ ସେ ସବୁ ସାହିତ୍ୟରେ ଯେଉଁମାନେ ବହୁତ ବଡ଼, ମାନେ ବହୁତ ଅଧିକ ସାହିତ୍ୟ, ବିଶିଷ୍ଟ ସାହିତ୍ୟିକା ଏବଂ ବିଶିଷ୍ଟ ଡାକ୍ତରମାନଙ୍କୁ, ଚିକିତ୍ସାବିତମାନଙ୍କୁ ଏବଂ ଚିକିତ୍ସା ବିଜ୍ଞାନରେ ବି ଯେଉଁମାନେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ସେଇମାନଙ୍କୁ ସମ୍ମାନିତ କରୁଛି।
ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ?
ଆଗାମୀ ପିଢ଼ିରେ ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ନିହାତି ସେମାନେ ସିନସିଅରିଟି, ଯେଉଁଟା ଡିସିପ୍ଲିନ୍, ସେଇଟା ନିହାତି ରହିବା ଦରକାର। ଖାଲି ଯେ ଜଣେ ପାଠ ପଢ଼ିଦେଲେ ସେଇଟା ନୁହେଁ। ତ ନିହାତି ସେମାନେ ଚିକିତ୍ସା ସହିତ ଯେମିତି ବିଜ୍ଞାନର ଗୋଟେ ସମନ୍ୱୟ ଆମେ ଏଇ ପ୍ରତିଭା କୁନ୍ତଳା କୁମାରୀଙ୍କ ଠାରୁ ଦେଖିଲେ, ସେମିତି ଯୁବପିଢ଼ିମାନେ ମଧ୍ୟ ବହୁମୁଖୀ ପ୍ରତିଭାର ଅଧିକାରୀ ହେବା ଉଚିତ।
ଅନେକ
ମୋର ସମସ୍ତଙ୍କୁ ନମସ୍କାର। ମୋର କହିବାର କଥା ହେଉଛି ଯେ ମ୍ୟାଡ଼ାମ୍ ଯେଉଁ ସମ୍ମାନ ପାଇଲେ କି ମୁଁ ଯେଉଁ ସମ୍ମାନ ପାଏ, ସବୁଥିରେ ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ସଦିଚ୍ଛା, ଭଗବାନଙ୍କର ଗୋଟେ ଆଶୀର୍ବାଦ ଏବଂ ହାର୍ଡ଼ୱାର୍କ, ମାନେ ସବୁ ଯାଇ କଠିନ ପରିଶ୍ରମ। ମୁଁ ମୋ ଜୀବନରେ ବହୁତ ପରିଶ୍ରମ କରିଛି, ମ୍ୟାଡ଼ାମ୍ ବି କରିଛନ୍ତି। ଆମେ ବି ଯେଉଁ ଷ୍ଟେଜରେ ପହଞ୍ଚିଛୁ, ଆମ ନିଜ ଇଚ୍ଛାରେ ପଢ଼ି ପଢ଼ି ପହଞ୍ଚୁଛୁ। ଏବେ ପିଲାମାନଙ୍କୁ ବହୁତ ଗାଇଡ଼ାନ୍ସ ଦିଆହେଉଛି, କିଛି ପାଠ ପଢ଼ୁନାହାନ୍ତି। ତେଣୁ ସବୁ ଚାହିଁ ଗୋଟିଏ ଜିନିଷ, ଆପଣଙ୍କର ହାର୍ଡ଼ୱାର୍କର ଅଲ୍ଟରନେଟିଭ୍ କିଛି ନାହିଁ। ଆମେ ଯେଉଁ ଷ୍ଟେଜରେ ପହଞ୍ଚୁ, ତେଣୁ କୁନ୍ତଳା କୁମାରୀଙ୍କ ବିଷୟରେ ତ ମ୍ୟାଡ଼ାମ୍ କହିଲେ। ତେଣୁ ସେ ଜଣେ ଏକାଧାରରେ ଲେଖିକା, ସାହିତ୍ୟିକା ଏବଂ ଚିକିତ୍ସିକା ଥିଲେ। ବହୁତ କମ୍ ବୟସରେ ସେ ଚାଲିଗଲେ। ତାଙ୍କଠୁ ପ୍ରେରଣା ପାଇବା କଥା ଆଜିକାଲି ଯୁଗର ପିଢ଼ିମାନେ ଯେ କେମିତି ହାର୍ଡ଼ୱାର୍କ କରିବେ, କେମିତି ଭାଷା ସାହିତ୍ୟକୁ ବଞ୍ଚେଇ ରଖିବେ। ଏବେ ଓଡ଼ିଆ ଭାଷାରେ ଯେଉଁ ଆମର ଭାଷା ସମ୍ମିଳନୀ ଚାଲିଛି, ତା ଦ୍ୱାରା କିଛି ମାତ୍ରାରେ ବି ଆମେ ଯେତେବେଳେ ଓଡ଼ିଆ ସ୍କୁଲରେ ପଢ଼ୁଥିଲୁ, ମୁଁ ସବୁବେଳେ କହେ, ଭାଇ କେଉଁ ସ୍କୁଲରେ ପଢ଼ୁଥିଲୁ? ମୁଁ ସବୁବେଳେ ଗର୍ବ କରି କହେ, ମୁଁ ହେଉଛି secondary board high school student. ତେଣୁ ମୋତେ ଏତେ ଖୁସି ଲାଗେ, ଲାଇଫ୍ର ଯେକୌଣସି ଜାଗାରେ ଗଲେ ବି ସ୍କୁଲ ଲାଇଫ୍ଟାକୁ ଆମେ କେବେ ଭୁଲି ପାରିବୁ ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।